ଯାତ୍ରା ସରିଲା ପରେ ବର୍ତ୍ତମାନ ହିରୋଇନ ମାନେ ୱିଦାଉଟ୍ ମେକଅପ୍ରେ ଦୁଇ ଜଣ ରୋମାଣ୍ଟିକ୍ ହିରୋଇନ ଆଉ ଜଣେ ଆମର ଚରିତ୍ର ଅଭିନେତ୍ରୀ ଚୁଲବୁଲି, ଜଣେ ଚୁଲବୁଲି, ଜଣେ ରୋମାଣ୍ଟିକ୍, ଆଉ ଆମର ସବୁଠୁ ସୁନ୍ଦରୀ ଆଉ ଇଏ ଚୁଲବୁଲି ନାୟିକା ରୀନା ଆପା।
ସେତିକି ହିଁ ଦରକାର, ସବୁଠୁ ସୁନ୍ଦରୀ।
ସବୁଠୁ ସୁନ୍ଦରୀ।
ଆଉ କିଛି ଦରକାର।
ସବୁଠୁ ସୁନ୍ଦରୀ ଚୁଟକି ମସ୍ତି କରୁଛି ଚୁଟକି।
ତୋ ହସ ଲାଗେ ଗୋଲାପଠୁ ଗୋଲାପି।
ନାଟକ ଚାଲିଛି ରକ୍ତ ସମ୍ପର୍କ। ମୁଁ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅଛି। ଆମର ହିରୋଇନ ମାମୁନି ଅପା ନେଇକି ଆସିଛନ୍ତି। କ'ଣ ନେଇକି ଆସିଛ? Black coffee. ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲାକ୍ କଫି। କେତେ ସମୟ ଲାଗିଲା ଏଇ କରିବା ପାଇଁ? ମାତ୍ର 2 ମିନିଟ୍। ମାନେ କ'ଣ ତମେ ଡେଲିରେ ଡେଲି ସବୁବେଳେ ପିଉଛ କଫି? ଶୀତ ନା ଖରାଦିନ ମଧ୍ୟ?
ସବୁଦିନ।
କିଏ କେତେ ଗ୍ଲାସ୍ ପିଅନ୍ତି କଫି?
ରାତିରେ 2 ଗ୍ଲାସ୍।
ଆଚ୍ଛା, ନାଇଁ ତଥାପି ଇଏ ଫେଭରାଇଟ୍ କାହାର? କିଏ ବେଶୀ ପିଇବା ପାଇଁ ବେଶୀ ଭଲ ପାଆନ୍ତି?
ଏଇଟା ଫେଭରାଇଟ୍ କାହାର ବି ଏଇଟା ହବନି, କାରଣ ଏଇଟା ବ୍ଲାକ୍ କଫିଟା, ଏଇଟା ଟିକେ ଦେହ ପାଇଁ ଟିକେ ଭଲ।
ଦେହ ପାଇଁ ଭଲ। ଠିକ୍ ଅଛି, ଟିକେ ବର୍ତ୍ତମାନ କଫି ପିଇବା। ଆଉ ଧନ୍ୟବାଦ ମୋତେ କଫି ଦେଇଥିବାରୁ। ସେ ଆସିଲା ପରେ ପଚାରିଲେ, କ୍ରିଷ୍ଣା କଫି ପିଇବ? ମୁଁ କହିଲି ହଁ, ମୋର ଭାରି ଫେଭରାଇଟ୍। ଠିକ୍ ଅଛି, ଧନ୍ୟବାଦ।
ମରେ କିଏ ଲେଖିଦେଲା ଏଇ କାହାଣୀ, ସାଥୀ ହେଇ ହେଲା ଅସାଥୀ, ତଥାପି ସେ ହାରି ଯାଇ।
କୋଉ ରିଲ୍ ହେଲା? କୋଉ ରିଲ୍ ହେଲା?
ଗୀତ ପଛରେ ପଡ଼ିଲା, ଆମେ ଖାଲି କରିଦଉଛୁ, ପଛରେ ଗୀତ ପଡ଼ିଲା।
ଯାଅ, ଗ୍ରୀନ୍ ରୁମ୍ରେ ମଜାମସ୍ତି ଚାଲିଛି ତୁଷାର ଭାଇ ଆଉ ମାମୁନି ଅପାଙ୍କର। ପୁଣି ଆଉ ଗୋଟେ ସେକେଣ୍ଡ ରିଲ୍ ଚାଲିଲା, ସେକେଣ୍ଡ ରିଲ୍। ଠିକ୍ ଅଛି। ତୁଷାର ଭାଇ ବେଶୀ ମସ୍ତି କରନ୍ତି ନା?
ମସ୍ତି ମାନେ ଆମର ମେକଅପ୍ ରୁମ୍ରେ ସବୁବେଳେ ମସ୍ତି।
ଆଚ୍ଛା, ଟାଇମ୍ ପାସ୍ ହେଇଯାଏ ଆଉ।
ଟାଇମ୍ ପାସ୍ ହେଇଯାଏ, ଜଣା ହିଁ ପଡ଼େନି।
ଜଣା ପଡ଼େନି, ଟାଇମ୍ ଜଣା ପଡ଼େ।
ଯାହାର ଯୋଉଦିନ ନାଟକ ଥାଏ, ସେଦିନ ଆମର ଟାଇମ୍ଟା କୁଆଡ଼େ ଯାଏ ଜଣା ପଡ଼େନି।
ଆଉ ଯୋଉଦିନ ତୁଷାର ଭାଇଙ୍କର ଅଫ୍ ଥିବ?
ଅଫ୍ ଥାଏ।
ବୋରିଂ ଲାଗେ ଟିକେ।
ବୋରିଂ ଲାଗେ। ଆଉ ସେମିତି ଏଠି ସେମିତି ମଜାମସ୍ତି ହଁ କରନ୍ତି ସମସ୍ତେ। ଟିକେ ଆମେ ଏତେ ସମୟ ପାଉନାହିଁ, ନାଟକ ଟିକେ ସମୟ ପାଉ।
ଆଚ୍ଛା, ତମର କେତେ ଫଲୋଅର୍ସ ହେଲେଣି ମାମୁନି ଅପା?
60,000।
60,000, ବାह ବଢ଼ିଆ। 100K ପାଇଁ ଆଡଭାନ୍ସ କଂଗ୍ରାଚୁଲେସନ୍। ଭାଇ, ତମର କେତେ ଫଲୋଅର୍ସ ଅଛନ୍ତି?
ମୁଁ ଏତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥାଏ।
ଭାଉଜଙ୍କର, ମାଇ ଭାଉଜଙ୍କ?
ଆଉ 3K, 30, 300K.
300K, ବାह, 3 ଲକ୍ଷ ଫଲୋଅର୍ସ। ଯାହା ହଉ, ମନ ଭିତରେ ତ ମାମୁନି ଅପା ଆଶା ତ ରହିଛି କି ନାହିଁ?
ଆଶା ତ ଅଛି।
ଆଶା ତ ଅଛି, ଆଉ କଣ?
ଆଶା ଅଛି।
ଆଚ୍ଛା।
ପୁଣି ଆହୁରି ହିରୋଇନ କରିବେ।
ବାପି ଭାଇ।
32 ବର୍ଷ ହିରୋଇନ ଗନି।
32 ବର୍ଷ।
ଇଏ ଯିବେ ସେ ପର୍ଯ୍ୟନ୍ତ?
ଯିବେ ନା?
ପର୍ଯ୍ୟନ୍ତ ଆମେ ଯିବାନି।
କାହିଁକି?
ନା।
ନୀଳଗିରି ପହଞ୍ଚିଗଲେଣି।
ଆଉ
ନୀଳଗିରି ପହଞ୍ଚିଗଲେଣି।
ମଜା ମସ୍ତି ସହିତ ଖଟି ଚାଲିଛି। ଠିକ ଅଛି। ଇଏ ତ ଲାଷ୍ଟ ହିରୋଇନ ବୋଧେ 100 ମାନସିକ ତୋରି ପାଇଁ ନା କଣ?
ନା।
ଆଉ
ସୂର୍ଯ୍ୟ ମନ୍ଦିରର।
କଣ?
କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
ଆରେ ବାह, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
ଆଉ ହଁ।
ସେ ପର୍ଯ୍ୟନ୍ତ ହିରୋଇନ ଅଛି। ଠିକ ଅଛି, ତ ଆହୁରି ହିରୋଇନ ହୁଅ, ଆମେ ମଧ୍ୟ ଚାହିଁବୁ।
ନା, ଆଉ ହେବିନି।
ତମ ଝିଅ ତ ହିରୋଇନ ହେଲାଣି ରୋଜି।
ସେଇ ସାରିଦେଲା।
ତମ ଝିଅ ହିରୋଇନ ହେଲା ପରେ ତମକୁ ଆଉ କିଏ କହୁନାହାନ୍ତି ଆଉ ହିରୋଇନ?
ତାହେଲେ ସେଇ ତ ବୁଢୀ ବୋଲି ପରିଚୟ ହେଇଗଲା।
ବୁଢୀ ପରିଚୟ ତମେ ଖୁସି ଅଛ କି ନାଇଁ କହୁନା?
ଆଣ୍ଟି, ବୁଢୀ ନିଜକୁ ନିଜେ ବୁଢୀ କହିଲ।
ସୁନ୍ଦରୀ ବୁଢୀ।
ସୁନ୍ଦରୀ ବୁଢୀ। ଠିକ ଅଛି। କିନ୍ତୁ ରୀନା ପା ବୋଧେ ତମ ଗ୍ରୀନ ରୁମ୍ ବେଶୀ ମସ୍ତି କରୁଛି ବୋଧେ।
ଗୋଟେ ଦିନ ନୁହଁ ହେଲେ କାନ୍ଦିବେ।
ହଁ।
ଏତେ ବି ନୁହେଁ ଆମେ।
ସତରେ?
କାନ୍ଦୁ ନା, ଏଇଟା ସତ।
କାନ୍ଦୁ ନା, ଏଇଟା ପୁରା ମିଛ କଥା।
ନାଇଁ, ନାଇଁ, ଆମେ ପୁରା ମୁଣ୍ଡ ବାଡେଇ ଦଉ, ନାଇଁ, ଏଇଟା ସତ କଥା।
ୟା ମୁଣ୍ଡ ବାଡେଇ ଦଉ।
ରୀନା ଯୋଉଠି ନାହିଁ ସେଠି ମସ୍ତି ନାହିଁ।
ରୀନା ଯୋଉଠି ନାହିଁ କହୁଛି, ରୀନା ନାହିଁ ତ ବାଇଟରେ ଦଉଛୁ ରୀନା।
ରୀନା।
ରୀନା ଯୋଉଠି ତ ବାଇଟରେ ଦଉଛୁ ରୀନା।
ଅପା ପାଇବାର ଯୋଗ୍ୟତା ତୋର ନାହିଁ।
କୃଷ୍ଣ, କାଟିବୁ ନା?
ନା, ମୁଁ କାଟିବିନି।
ମୋ ମା ଇଜ୍ଜତ ନଉଛୁ।
ନା, କାଟିବିନି, ଏଡିଟ୍ ହବନି।
ଏଇଟା ଏଡିଟ୍ ହବନି, ଏଇଟା ରହିବ।
ନୋ ଏଡିଟ୍ ନୋ କଟ୍ ବା।
ବାସ୍, ନୋ ଏଡିଟ୍ ନୋ କଟ୍।
ଯେମିତି ବିନା ଫିଲ୍ଟରରେ ଇନଷ୍ଟାଗ୍ରାମରେ ଇନଷ୍ଟା କୁଇନଙ୍କର ଅସଲି ଚେହେରା ପଦାକୁ ଆସୁଛି, ଏକ୍ଜାକ୍ଟଲି ଏଇ ଗୋଟେ ମଜାମସ୍ତି ଚାଲିଛି।
ତୁ କଣ ମୋର ଅସଲି ଚେହେରା ପଦାକୁ ଆଣିବା ପାଇଁ ଧରିକି ବୁଲୁଛୁ?
ନାଇଁ, ଅସଲି ଚେହେରା। ଆମେ ମଜାମସ୍ତି କରୁଛନ୍ତି ବା। ତମେ ଆଜି ମତେ ଖୁସି ଲାଗିଲା, ଆଜି ମାମୁନି ଅପାକୁ କହିଲ, ସେ ମତେ ବ୍ଲାକ୍ କଫି ଦେଲେ, ଖୁସି ଲାଗିଲା। କିନ୍ତୁ ଦୁଃଖ ଲାଗିଲା ଲେମନ ଟି ଟିକେ ଦେଲନି ଆଉ।
ଲେମନ ଟି ଆମେ ପିଉନା ରେ, ଆମେ ବ୍ଲାକ୍ କଫି ପିଉଛୁ ଆମେ।
ପିଉନା। ତମର ହାଇ ଫାଇ ଚିନ୍ତାଧାରା ଆଉ।
ଆମର ସବୁ ଚିନ୍ତାଧାରା ହାଇ ଫାଇ।
ଆଚ୍ଛା, କଣ ସେ କହୁଛି?
ଏ ସେ ମତେ ଇଂଲିଶରେ କହୁଛି, ମୁଁ ମରିମି ନା କଣ?
କାଇଁ?
ପଦେ ହଉ।
ନା।
ନାଇଁ, ପଦେ।
ନେଭର କହି 2%।
ବଢିଆ, ଟାଟା ଟାଟା।
ଏଇଟା ଆମେ ଚାହୁଁଥିଲୁ।
ହଁ।
ଏଇଟା ହିଁ ଆମେ ଚାହୁଁଥିଲୁ। ଭଲସେ କହ।
ହଁ, ଭଲସେ କୁହ, ଭଲସେ କୁହ।
ବ୍ଲାକ୍ କଫି ଆମେ ବ୍ଲାକ୍ କଫି, ଆମେ ବ୍ଲାକ୍ କଫି ପିଉ।
ଭଲସେ କହ। ତାପରେ?
ପୁଣି ବ୍ଲାକ୍ ଟାକୁ ଏତେ ଲମ୍ବ।
ଇଂଲିଶରେ କୁହ।
ହଁ, ଇଂଲିଶରେ କୁହ।
ବ୍ଲାକ୍ କଫିଟା କଣ ଓଡ଼ିଆ?
ବ୍ଲାକ୍ କଫି, ତାପରେ ଯୋଉ ଆଉ ଯୋଉଟା କୁହା ହେଲା ସେଇଟା କୁହ।
କୃଷ୍ଣା, ସେ କୁକୁର କତରୁ ନେଇକି ଆଇଲୁ।
ହଁ, ନେଇକି ଆସିଲି। ହଁ, ତାପରେ?
ମାମୁନି ମୋ କତିକା।
ହଁ, ମାମୁନି ମୁଁ ଆଣିଲି।
ତାପରେ ମୋ ମୁହଁ।
ହଁ, ଆଣିଲି।
ସୁନ୍ଦରୀ ମୁଁ।
ହଁ।
ମାଙ୍କଡ଼ି ଏଠିକା।
କଣ ସେଇଟା ଯୋଉ ଇଂଲିଶଟା କୁହ।
କୋଉ କଥା, କୋଉ ଇଂଲିଶଟା?
ଏ ତମ ମଥାରେ ଟିକିଲିଟା କ'ଣ ଆହୁରି ଓହ୍ଲେଇନ ମ? ଖୋଲିନା ସେ ଟିକିଲି କ'ଣ?
ସେଇଟା ଅଙ୍କଲଙ୍କ ପାଇଁ।
ବାପରେ।
ଏଇଟା ଯାତ୍ରା ପଟରେ ମୋ ଚିହ୍ନ, ଏଇଟା ହିଁ ରୀନାର ସନ୍ତକ।
ଆରେ ବା, ଏଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଟିକେ ବାଜିବ ନା ନା ନା।
ରୀନା ବଡ଼ ଟିକିଲି।
ଆଚ୍ଛା।
ଡାକନ୍ତି ବଡ଼ ଟିକିଲି।
ଆରେ ବା।
ମା ଅଛନ୍ତି ଘରେ। ବାବୁ ତ ଚାଲିଗଲେଣି, ସିଏ ମତେ ଡାକନ୍ତି ବଡ଼ ଟିକିଲି। ଆଉ ମୁଁ ସେ ନାଁଟାକୁ ବୁଡ଼େଇ ଦେବି?
ଆରେ ବା, ନା ମୁଁ ଦେଇଦେବି, ଏଡିଟ୍ କରିଦେବି, ମୁଁ ଏଡିଟ୍ କରିଦେବି ହେଲା। ଏଡିଟ୍ ପଡ଼ିବ।
ଆଉ କଣ କହିବି?
ହଁ, ନା ଆଜି ମାମୁନି ଅପା ସହିତ ନାଇଁ, ଏଇଟା କ'ଣ କହିଲ?
ମା ଇଜ୍ଜତ ପଳଉଛି।
କୋଉ ମ୍ୟୁଜିକ ପଡିବ?
ଏଇଟା କ'ଣ ଗୋଟେ କହୁନ, ତମେ ଗୋଟେ ଚୁଜ୍ କରୁନ ଗୋଟେ ମ୍ୟୁଜିକ୍ କ'ଣ ଗୋଟେ ଦବା।
ସିକ୍ୱେନ୍ସ ପଡିବ ନା?
ସିକ୍ୱେନ୍ସ ଦବା, ଆଉ ରକ୍ତ ସମ୍ପର୍କ ଗୀତ ବ୍ୟାକଗ୍ରାଉଣ୍ଡ ଦେଇଦେବା, ଭଲ ହବ।
ନା, ଗୀତ କାମ କରିବ।
ଗୀତ କାମ କରିବନି, ସାହା ନାହିଁ, ଠିକ ଅଛି।
କ୍ଷୀର କୁଆଡ଼େ ଗଲା ଡାକିଲି?
ନାଇଁ, ସେ ଗଲେଣି।
ପଳେଇଲା।
ହଁ, ନାଇଁ, ଏଠି ବାପି ଗାଡ଼ି ଭିତରେ ବସିଛନ୍ତି, ତାଙ୍କୁ କହିଲେ ଗୀତ ମଧ୍ୟ ଗାଇଦେବେ।
ବାପି ଗାଇଦେଲୁ।
ବଢ଼ିଆ। ହଁ, ଗାଇଦେବେ, ଉଦଣ୍ଡି ସୀତା ଦେଇଦେବ।
ଉଦଣ୍ଡି ସୀତା ଗୀତ?
ହଁ, ମା ବା।
ମୁଁ କଣ ଅପରାଜିତା ହେଇଗଲି?
ବୋଧେ ଅପା ଏମିତି ମସ୍ତି ଭିଡ଼ିଓ ମୋ ଚ୍ୟାନେଲରେ କେବେ ଆସିନି। ଫାର୍ଷ୍ଟ ଟାଇମ୍ ସକାଳର ସୁନେଲି କିରଣ ଆଜି ପୁରା ଉଜାଲା ଉଜାଲା, ମୋ ବ୍ଲଗ ମଧ୍ୟ ପୁରା ଫ୍ରେଶ୍ ହେଇଗଲା।
ସତରେ?
ହଁ, ବହୁତ ଭଲ ଲାଗିଲା।
Thank you.
Okay, love you ଅପା। ନିହାତି ତମେ ସବୁବେଳେ ଏମିତି ହସୁଥାଅ, ହସଉଥାଅ।
Same to you.
Okay, ଧନ୍ୟବାଦ। ଆଉ ଟିକେ ବଣ୍ଟି, ଟିକେ କ୍ୟାମେରା ଟିକେ ଧରିଲ, ଟିକେ କ୍ୟାମେରା ଧର, ସମସ୍ତେ ଟିକେ ପାଖାପାଖି ଟିକେ ଆସି। ଧନ୍ୟବାଦ। ମାନେ ଦୁଇ ଜଣ ହିରୋଇନ୍ ଆଉ ଆମର ମା ଆଉ ଅପାଙ୍କ ଘରକୁ ମଧ୍ୟ ଯାଇଛୁ, ଆଙ୍କ ବାପ ଘରକୁ ମଧ୍ୟ ଯାଇଛୁ, ଶାଶୁ ଘରକୁ ମଧ୍ୟ ଯାଇଛୁ। ଆଉ ତ ବାପ ଘର ବହୁତ ଲୋକ ଦେଖିଛନ୍ତି ଭିଡ଼ିଓ, 1 ମିଲିୟନ ପାଖାପାଖି। ତ ଦାଦା ଥିଲେ, ହଁ, ଯୋଉ କୁକୁର ଗୋଟେ ଥିଲା, ଛୋଟ କୁକୁର ଥିଲା।
ସେ ବର୍ତ୍ତମାନ ପୁରୀ ପଳେଇ ଯାଇଛି।
ପୁରୀ ପଳେଇ ଯାଇଛି, ଆମର ବରାଳ ବାଲୁଙ୍କେଶ୍ୱର ପଳେଇ ଯାଇଛି ବୋଧେ।
ବାପା ମା ଚାଲିଗଲେ ତ।
ହଁ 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 ଆଚ୍ଛା, ସେ ଦୁଃଖର ବିଷୟ।
ଆଉ କିଏ ରଖିବ ସେ?
ଶ୍ୱଶୁର ଯାଇଥିଲେ ଯେତେବେଳେ ଆମେ ଯାଇଥିଲୁ, 11ରେ ଯାଇଥିଲୁ।
ଚୁଟକି ସ୍ୱାମୀ ତାର ଖୋଲି ଦେଇ ଗାଡ଼ି ଦେଖୁଛି, ମୋ ସ୍ତ୍ରୀ କାହା ଆଗରେ ଠିଆ ହେଇକି ଉଠଉଛି, କୋଉ ଜାଳରେ ମରିବ କହିଲୁ?
ଏଠିକି ବି ନଜର, ଏଠି ଠିଆ ହେଇ ସେଠି କାହିଁକି କାହିଁକି କୃଷ୍ଣ, ଏବେ କୃଷ୍ଣ ଭାଇ ହେଇଛନ୍ତି, ତାଙ୍କ ଆଡେ ନଜର ଦିଅ ତମେ ଏତେ ପୁଣି।
କାହିଁକି?
ନା, କ୍ୟାମେରା ନୁହେଁ, ଅଡିଏନ୍ସ ମାନଙ୍କ ଫୋକସ ରହେ। ବର୍ତ୍ତମାନ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଆମ ଭିଡ଼ିଓ ଦେଖୁଛନ୍ତି।
Focus.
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 Cameraman ଜଲଦି ଫୋକସ କର। କ୍ୟାମେରାମ୍ୟାନ ଫୋକସ କର ଗୋଟେ। ନାଇଁ ନା, କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଫୋକସ କର।
ଫୋକସ। ହଁ, କ୍ୟାମେରା ଫୋକସ କରୁଛନ୍ତି।
ଶଙ୍କର ଭାଇ।
ଅପା, ଗୋଟେ ଅପା, ସମସ୍ତେ ଗୋଟେ ଡାଇଲଗ ଶୁଣିବେ, ତାପରେ ଆମେ ଭିଡ଼ିଓ ୱାଇଣ୍ଡ ଅପ୍ କରିବା।
ପାଖକୁ ଆସ।
କେବଳ ମଦ।
ମଜା ମସ୍ତିର ଡାଇଲଗ ଶୁଣିବା। ହଁ, ଠିକ ଅଛି।
ମୋର ଦିନର କିଛି ମନେ ପଡେନି।
ହଁ, ଟିକେ ଅପା, ଗୋଟେ ଡାଇଲଗ, ଗୋଟେ ଡାଇଲଗ, ଗୋଟେ। ହଁ, ହଁ, ଗୋଟେ କହୁନ, କୋଉ ଡାଇଲଗ ଏଇ ନାଟକର ଗୋଟେ କହିବ।
କୋଉ ଡାଇଲଗଟା କହିମି?
ଯୋଉଟା ଇଚ୍ଛା ହଉଛି କୁହ।
ମୋ ଦିନର ମନେ ପଡେନି।
ଦିନରେ ମନେ ପଡେନି। ଆରେ ବାह! ଆରେ ବାହ!
ସେଇଟା ପାଇଛି ବା ସେ।
ଆରେ ବାହ, ଶଙ୍କର ଭାଇ କହୁଛନ୍ତି ଦେହର ରଙ୍ଗଟା ଶୁଖିଗଲା ପରେ। କୁହ, କୁହ,
ଚମଡ଼ା ସେତା ପଡିଗଲା, ସେ ତ ଲେଖା ହେଇନି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ମଜାମସ୍ତି କେବେ ହେଇନି। କଣ ଚମଡ଼ା?
ସିଏ ଡାଇଲଗ ତ ରାଇଟର ଲେଖି ନାହାନ୍ତି, ପ୍ରଦୀପ ସାର୍ ତ ଲେଖି ନାହାନ୍ତି।
ମନେ ଅଛି ତାଙ୍କର।
ଚମଡ଼ା ସେତା କୋଉଠି ପଡିଗଲା?
ସେଇ ଡାଇଲଗ।
ଚମଡ଼ା ମୋର ଏଇଟା, ତୁ ଆଗେ ଆରମ୍ଭ କର।
ହଁ, ତମେ ଦି ଜଣ ଥିବ, ଗୋଟେ ଭଲ ଲାଗିବ ନା। ଚୁଟକି ଟିକେ ଆସ, ଟିକେ ଫ୍ରେମକୁ ଆସ, ଫ୍ରେମରୁ ହଟି ଯାଅନି, ଫ୍ରେମରେ ରୁହ। ହଁ।
ଚମଡ଼ା ସେତା।
ହଁ, କଣ ଟିକେ ଡାଇଲଗ ଅଛି ଟିକେ କୁହ, ଟିକେ ମଜା।
ରବି, ସେ କଣ ଡାଇଲଗ?
ମନେ ପକଉଛି ଅପା, ଏଡିଟ୍ ହବନି ଭିଡ଼ିଓ, ସେଇ ହିସାବରେ କୁହ ହେଲା, ଭିଡ଼ିଓ ଏଡିଟ୍ ହବନି। ହଁ, ଫିଲିଙ୍ଗସ୍, ଫିଲିଙ୍ଗସ୍, ହଁ, ମ୍ୟୁଜିକ୍ ମ୍ୟୁଜିକ୍, ବଢ଼ିଆ ବଢ଼ିଆ।
ଡିରେକ୍ସନ ଦେଲାଣି, ମୁଁ ଜାଳରେ ମରିବି, ମୁଁ ବି ଜାଣିପାରୁନି।
ଆଚ୍ଛା, ହଁ।
ଫିଲିଙ୍ଗସ୍ ନିଅ, ମ୍ୟୁଜିକ୍ ଦବୁ।
ହଁ ହଁ
କୋଉଟା କହିବି?
କହୁନା।
ଛାଡ଼, ଗୋଟେ ଆଜିର କୁହ, ଆଉ ଗୋଟେ କଇଁ କଇଁର କହିବ ହେଲା।
ହଁ, ଠିକ ଅଛି।
କମେଡି ବାଲା ହେଲା।
ହଁ, ବଢ଼ିଆ।
7 ବାର ଯୋଉ ଆଇଁଷ ଖାଅ, କଣ କଣ ଖାଅ ସେଇଟା କହିଦିଅ ଆଗ।
ଚୁଟକି ରିମାଇଣ୍ଡ ମଧ୍ୟ କରିଦେଲା, ଠିକ ଅଛି।
କଣ ମନେ ପଡୁନି।
ମୁଁ ଯଦି ମୋର ମନେ, ଶଙ୍କର ଭାଇ ତ କହିଲେ କ'ଣ ଚମଡ଼ା କ'ଣ ଧୁଡ଼ ଧୁଡ଼ ହଉଛି କ'ଣ ଏମିତି କହିଲେ, ଆଉ ତମେ ତ ସିଏ ତ ବି କହିଲେ 7 ବାର ଆଇଁଷ।
ଏଇ ଯୋଉ ଅକ୍ଷୟ ଅଙ୍କଲ ସାଙ୍ଗରେ ତ।
ହଁ ବା, ଶାଢ଼ୀ ବଦଳିଲା ପରେ 10 50 ଶାଢ଼ୀ ଗହଣା ଗାଣ୍ଠି ବଦଳି ସାରିଲା ପରେ କ'ଣ?
ହଁ।
ଚମତ୍କାର, ଚମତ୍କାର ବିବେକ ଦାସ, ଚମତ୍କାର।
କୁହ, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
ହଉ, କୁହ କୁହ।
ବିବେକ ଦାସ ଭାଇ ହେଇଥିଲେ ନା କଣ?
ଏଇଥିରେ ବିବେକ ଦାସ? ମୁଁ ଜାଣିନି ତ।
ନା କଣ
ଆଚ୍ଛା, ହଉ,
ଧନଞ୍ଜୟ ସାମନ୍ତରାୟ ଏଠି।
ଲୋ, ହଁ ଲୋ, ଧନଞ୍ଜୟ ସାମନ୍ତ। ମୁଁ ସୂର୍ଯ୍ୟ ମନ୍ଦିର ଡାଇଲଗ କଥା।
ଠିକ ଅଛି, ଠିକ ଅଛି, ମନେ ପଡୁଛି। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିରର ନା ନାଟକ ଡାଇଲଗ ମନେ ପଡୁଛି, ଠିକ ଅଛି। ଧନଞ୍ଜୟ ସାମନ୍ତରାୟ।
ବାহ ବାହ ଧନଞ୍ଜୟ ସାମନ୍ତରାୟ, ବାହ! ଆଜି ବୟସ ଗଡ଼ିଗଲା, ଦେହର ଭୋକ ମରିଗଲା ପରେ ତମ ପାଖରୁ ମୋତେ ଦୂରେଇ ଦେଉଛ ନା? ମୁଁ କ'ଣ ସ୍ତ୍ରୀ ନଥିଲି? ଥିଲି ତମ ରକ୍ଷିତା।
ତାପରେ ତାଙ୍କ ଡାଇଲଗ, ତାପରେ ମୋ ଡାଇଲଗ ଚାଲିବ ତ। ଆଉ କ'ଣ, ଏତିକି ଥାଉ।
ଆଉ
ଏ ସେ ମେଞ୍ଚାଇ ଡାଇଲଗ ତାର ଅଛି, ତାପରେ ମୋ ଡାଇଲଗ କେମିତି କହିମି? ସେ ତ ପାଉନି।
ହଉ, ସେ ଯୋଉ ଶାଢ଼ୀ କଥାଟା ଟିକେ କହିଦଉନ।
ଲୋ, ଶାଢ଼ୀ କୋଉଠି ବଦଳେଇବି?
ଶାଢ଼ୀ ଗହଣା ହଜାର
ଦେହରୁ ଗହଣା ଖୋଲିଦେଲା ପରେ କଣ?
ମୁହୂର୍ତ୍ତରେ କଣ ଗହଣା ଚେଞ୍ଜ କରୁଥିବା ଶାଢ଼ୀ।
ମୁଁ କହିଦଉଛି।
ହଁ, ତମେ କହିଦେଲ।
ନାଇଁ, ମତେ କରେ, ମୁଁ ଆଣ୍ଟି।
ତାଙ୍କ ଡାଇଲଗ। ହଁ, ମନେ ପକେଇ ଦିଅ।
ତମ ଭିଡିଓଟା ସେଠି କର, ଆଉ ସେ ମନେ ପକେଇ।
ହଁ, ସେ ମନେ ପକା, ଭିଡ଼ିଓ ଚାଲୁ, ଅସୁବିଧା କଣ?
ମୁଁ ମରିବି, ମତେ ବେଜିତ କରିବା ପାଇଁ ପିଲା ସିଏ ମନେ ପକେଇ ମୋ ଡାଇଲଗ ମୁଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଡିରେକ୍ସନ ମାଷ୍ଟର ମୋର।
ନା, ସିଏ ବାପୁ ଭାଇ, ଧନ୍ୟବାଦ। ଆଉ ଆମକୁ ଆଜି ବହୁତ ସମୟ ଅପେକ୍ଷା କଲ। ଅଡ଼ିଏନ୍ସ ମାନେ ଅଲରେଡ଼ି ଲାଇଭ୍ ବି ଦେଖୁଛନ୍ତି। ମାମୁନି ବାପା ଆକ୍ଚୁଆଲି ଆମ ଫ୍ରେମ୍ରେ ଥିଲେ, ତମେ ତାଙ୍କୁ ଟାଣିକି ଆଣିଲ। ହଁ, ଚାଲିଛି, ଅଲରେଡ଼ି ଚାଲିଛି।
ମୋ ଫ୍ରେମ୍।
ଆଉ ଦି ଜଣ ଯାହା ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, ଟିକେ ଟିକେ ଦେଖୁନା, ମ୍ୟାଚିଂ ପିନ୍ଧି ଯାଉଛନ୍ତି ବା। ବ୍ଲାକ୍ ସାର୍ଟକୁ ଦେଖନ୍ତୁ ବ୍ଲୁ ଜିନ୍ସ।
ତୁ ସେଠି ଆଗରେ।
ଗୁଡ୍ ଲକ୍।
ତୁ ସେତେବେଳୁ ଆରେ, ମୁଁ ଏଠି ପୋଜ ନେଇଛି ବା।
ସବୁବେଳେ ଏମିତି ହସୁଥାଅ। ପୋଜ ନେଇଛ ନା? ହଁ, ଟିକେ ଏପଟେ, ହଁ, ଅପକୁ ନେଇଥାଅ। ହଁ, ଠିକ ଅଛି। ଆଉ ସନରୁଫ ଖୋଲିଦେବା, ତମେ ଟିକେ ସୂର୍ଯ୍ୟଙ୍କର।
ନାଇଁ, ସେ ବାସ୍ ସନରୁଫ ଖୋଲା ହେଲେ ସେ ଗଲେ ଟିକେ ଷ୍ଟାଇଲିଶ ଲାଗିବ।
ସେ ଉପରେ କ'ଣ ଠିଆ ହେଇଯିବ ନା କ'ଣ? ଠିଆ ହେଇଯିବ। ହଉ ଭାଇ, ୱିଶ you happy journey. ମାଡ଼ି ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଟିକେ ତମେ ଟିକେ ମୁଣ୍ଡରେ ହାତଟା ରଖୁନ। ଆଉ ସମସ୍ତେ ରଖି ସାରିଲେଣି। ହଁ, ୱା, ଲଭ୍ you ଭାଇ, thank you, thank you, thank you.
ବାବା, ଆଜି ଅଛି ନା ତମ?
ଅଛି ନା, ତମର ସନ୍ଧ୍ୟା ଶୋ। ବର୍ତ୍ତମାନ ଯାତ୍ରା ସରିଲା ଭାଇ, ମାନେ ସମସ୍ତେ ପଳେଇଯିବେ ରୁମ୍କୁ।
ଆଜି ଆସିବ?
ହଁ, ମୁଁ ଆସିବି ନା, ଆସିବି। ମୁଁ ସନ୍ଧ୍ୟାରେ ସବୁ ଦେଖିବି। ଭାଇଙ୍କର ଆଙ୍କରିଂ ବହୁତ ହେଲା ଦେଖିନି, ପାଖାପାଖି ତ ପଡ଼ୁନି।
ଷ୍ଟେଜରେ ଡାଇଲଗ କହୁଥିବି, ସେତେବେଳେ ନେଇ ନେବ।
ଷ୍ଟେଜରେ ଡାଇଲଗ କହୁଥିବ, କ'ଣ ନେବି?
ସେତେବେଳେ ମୋ ଡାଇଲଗ ନେଇ ନେବ।
ଓ, ତମ ଷ୍ଟେଜର ଡାଇଲଗ ଆଜି ମୁଁ ରେକର୍ଡ଼ିଂ ଟିକେ କରିଛି ବା।
ମୋର ଦିନର ଜମା କିଛି ମନେ ପଡ଼େନି।
ଅପା କହୁଛନ୍ତି ଦିନରେ ମନେ ପଡ଼ୁନି। ହଁ।
ମୋର ରାତିର ହିଁ ସବୁ। ମୁଁ ରାତି କଳାକାର।
ଆଜ୍ଞା, ଆଉ କିଏ ଦିନ କଳାକାର କିଏ?
ଏଇ ଅଛନ୍ତି।
କିଏ?
ଏଇ ଯୋଉ ଯାଆନ୍ତିନି ଦଣ୍ଡ ଯାତ୍ରା ଆଉ କଣ ସବୁ ଡ୍ରାମା କରିବାକୁ ଯାଆନ୍ତି। ଦିନରେ ସନ୍ଧ୍ୟାବେଳେ ନା କଣ କରନ୍ତି?
ଦିନରେ କ'ଣ ହୁଏ? ଦିନରେ ତ ଯାତ୍ରା ହୁଏନି। ଦଣ୍ଡ ବି ରାତିରେ।
ନା, ଖରା ବେଳେ କଣ ଦାଣ୍ଡ ଦାଣ୍ଡ କରି କରି।
ଆରେ ନା, ସିଏ ହଉଛି କ'ଣ କହିଲ, ଯୋଉ ଆମର ଧୂଳି ଦଣ୍ଡ, ଧୂଳି ଦଣ୍ଡ।
ସେ ଯାହା ହଉ, ମୁଁ ଜାଣିଛି, ଶୁଣିଛି ଏଟା। ଶୁଣିଛି, ମୁଁ ଯାଇନି।
ଠିକ ଅଛି, ଠିକ ଅଛି, ଟାଟା ଭାଇ। ଆଜି ମଙ୍ଗଳବାର ହେଲା, ପୁରା ପିଓର ଭେଜିଟେରିଆନ।
ପୁଅ ବାହାଘର।
ଖାଇବା ହଉଛି ନା କଣ?
ପୁଅ ବାହାଘର, ମୋ ପୁଅ ବାହାଘର ହେଲା, ମୁଁ ବୁଢ଼ା ହେଇଯାଇଥିବି। ହାଁ?
ମୁଁ ବଞ୍ଚିବି।
ଆଉ ଏତେ ଶୀଘ୍ର କ'ଣ ପଳେଇଯିବୁ ନା କ'ଣ? ଯାତ୍ରାରେ ଥିବୁ ତୁ, ଯାତ୍ରାରେ ହିଁ ଥିବୁ।
ଦରକାର ପଡ଼ିଲେ ପୁଅ ବି ହିରୋ କରିବ ମୋ ସହିତ।
ଆରେ ବାह, ଅପାର ବହୁତ ଆଶା ଅଛି ସେ ଆହୁରି ହିରୋଇନ ହେବା ପାଇଁ, କିନ୍ତୁ ବୟସର ଅପରାହ୍ନ, ସରି ଭୁଲ ହେଇଗଲା, ଅପରାହ୍ନ ପହଞ୍ଚି ନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚିବା ପୂର୍ବରୁ ତାର ଯେଉଁ ଆଶା ଥିଲା, ତା ଝିଅ ରୋଜି ହିରୋଇନ ହେଇକି କହିଲେ ନା, ମା ହିରୋଇନ, ଝିଅ ହିରୋଇନ ହେଇପାରିବନି, ଅସମ୍ଭବ। ଯାହା ହଉ, ଯାତ୍ରାରେ ମା ଝିଅ ରାଜ କରୁଛ, କର। ଠିକ ଅଛି, ରହିଲି।
ବାଏ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠିକି ଆସ ଆଣ୍ଟି ଡାକୁଛନ୍ତି ବି କସସ୍।
ସବୁବେଳେ ପିଅନ୍ତି। ହଁ, ଆମର ଡ୍ରେସର ଯିଏ ଅଛନ୍ତି ନବ ଭାଇ, ତମେ ଲେଡ଼ିଜ୍ ସେକ୍ସନ୍ ଅଛ ନା? ଲେଡ଼ିଜ୍ ଡ୍ରେସର। ହଁ, ଦେଖନ୍ତୁ ଏପଟେ ଚାଲିଛି। ମୁଁ ମଧ୍ୟ ଆସିବି। ଆଜ୍ଞା, ଲାଇଭ୍ ଦେଖନ୍ତୁ, ସେକେଣ୍ଡ ରିଲ୍ ଚାଲିଲା। ଆଉ ଫିଲ୍ଟର ପଡ଼ିବନି, ପଛରେ ପଡ଼ିବ। ଆଚ୍ଛା ହଉ, ସେ ହସୁଛନ୍ତି ଅଧିକା। ନୋ ଫିଲ୍ଟର। ଆଉ ସେମିତିରେ ତ ନା, ଦରକାର ନାହିଁ। ଏ କୋଉ ଆଇଡ଼ିରେ ପୋଷ୍ଟ ହବ? ତୁଷାର ଭାଇଙ୍କର ନା ତମର? ଦି ଜଣଙ୍କ। ଆଚ୍ଛା, ଓ କୋଲାବରେସନ କରିଦେବ ବୋଧେ ନା? Okay, ready. ମଜା ମସ୍ତି କରୁଛନ୍ତି।